ରସମଲାଇ କେକ୍ ଦେଖି ଯାଉଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇଠି ଆକ୍ଚୁଆଲି ମୁଁ ଆସିଛି ଛୁଆ ସ୍କୁଲକୁ। ତ ଛୁଆ ସ୍କୁଲରେ ସେ ଦେବା ପାଇଁ ଆସିଛି ଚକୋଲେଟ୍ ଆଉ କିଛି କଲର୍। ତ ଏଇଠି ଆକ୍ଚୁଆଲି ସେଇଦିନ ତାଙ୍କର ଅରେଞ୍ଜ ଡେ ସେଲିବ୍ରେସନ୍ ହେଇଥିଲା। ତ ଏଇଟା ହେଉଛି 29 ନଭେମ୍ବର ଦିନ ବ୍ଲଗ୍ଟା। ତ ସେଇଟା ଟିକେ ଆପଣଙ୍କୁ ଦେଖାଇଥିଲେ। ତାଙ୍କର ଏଇଭଳିଆ ପ୍ରାୟତଃ କିଛି ନା କିଛି ଏମିତି ମାନେ ସେଲିବ୍ରେସନ୍ ସବୁବେଳେ ହୁଏ। ତାପରେ ଆମେ ସେଇଠୁ ଆସିଗଲୁ କେକ୍ ପାଖକୁ, କାହିଁକିନା କେକ୍ ଆମେ ଅର୍ଡ଼ର ଦେଇନଥିଲୁ। ତ ସେଇଠୁ କେକ୍ ଅର୍ଡ଼ର ଦେବା। ତ ଏଇଠି ଆମେ ଗୋଟେ କେକ୍ ଅର୍ଡ଼ର ଦେଇଥିଲେ, ରସମଲାଇ କେକ୍ଟା। ଏବେ ସେଇଟା ଗୋଟେ ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗୁଛି ରସମଲାଇ କେକ୍। ତ ସେଇଟା ହିଁ ଆମେ ଅର୍ଡ଼ର ଦେଇଦେଉଛେ। ତ ସେଇଠି ଆକ୍ଚୁଆଲି ବହୁତ କିଛି କେକ୍ ଥିଲା, ତ ଆମେ କିଛି ନୂଆ ଡିଜାଇନ୍ ଦେଇଥିଲୁ ଆଉ କେକ୍ ବନାଇବା ପାଇଁ। ତାପରେ ଘରକୁ ଆସି ଏଇଠି ଟିକେ ପୁଲାଉ ଟାଇପ୍ର ଏମିତି ବନେଇ ଦେଇଥିଲି। ବନେଇ ସାରିଲା ପରେ ଆମେ ସମସ୍ତେ, ଛୁଆ ସମସ୍ତେ ଖାଇଲୁ। ଖାଇସାରିଲା ପରେ ଦେଖିପାରୁଥିବେ, ଏଇଠି ମୁଁ ରୋଷେଇରେ ଲାଗିଯାଇଛି। ଏଇଠି ମୁଁ ଏଇଟା ପନିର ବନେଇବା ପାଇଁ ମୁଁ ସେଟାକୁ ମସଲାଟା ରେଡ଼ି କରିଦେଇଛି। ଏଇଠି ମୁଁ ବନଉଛି କ୍ଷୀରି। ଅଲରେଡ଼ି କ୍ଷୀରି ଅଲମୋଷ୍ଟ ହେଇ ଆସିଲାନି। ତ ଏଇଠି ମୁଁ ଛୋଲେ ବି ବନେଇ ସାରିଛି, କାବୁଲି ଚଣାର ତରକାରୀ। ଏଇଠି ଖାଲି ମୁଁ ପନିର ବନେଇବି, ସେଇଟା ଗୋଟେ ଅପେକ୍ଷା କରିଛି। ସେଇଟା ଟିକେ ଥଣ୍ଡା ହେଇଗଲେ ତାକୁ ମୁଁ ଗ୍ରାଇଣ୍ଡ କରିଦେବି। ତ ଏଇଠି ଦେଖନ୍ତୁ, ଛୋଲେଟା ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଛୋଲେଟା କେତେ ସୁନ୍ଦର ବି ହେଇଛି। ତାର କଲର୍ ବି ବହୁତ ଭଲ ଆସିଛି, ଟେଷ୍ଟ ବି ଭଲ ଅଛି। ମୁଁ ଏଇଟା ଖାଇସାରିଲା ପରେ ହିଁ ଆପଣଙ୍କୁ ତାର ଟେଷ୍ଟ ବତାଉଛି। ବାକି ସେତେବେଳେ ତ ଲୁକିଂ ୱାଇଜ୍ ବହୁତ ସୁନ୍ଦର ଦେଖାହେଉଥିଲା। ତ ଏବେ କ'ଣ କରିବା ନା, ଏବେ ଆକ୍ଚୁଆଲି ଚାଲନ୍ତୁ ଆପଣଙ୍କୁ ଦେଖେଇବି। ସେଠି ସଜା ହେଉଛି ବେଲୁନରେ। ତ ସେଠି ଛୁଆ ସେଠି ଖେଳୁଛି, ସେଠି ବେଲୁନରେ ବର୍ତ୍ତମାନ ସଜା ଚାଲିଛି। ତ ଏଇଟା ଗୋଟେ ଡ୍ରେସ୍ ମୁଁ ଆଣିଥିଲି, ସେ ସେଇଟା ପିନ୍ଧିକି ଯାଇଥିଲା ସ୍କୁଲକୁ। ତ ସ୍କୁଲରୁ କେକ୍ ଫେକ୍ ଘରେ ଆସିଲା ପରେ ସେ ଖାଇ ପିଇ ଶୋଇ ଉଠି ପଡ଼ିଛି ଏବେ। ଏବେ ଆକ୍ଚୁଆଲି ତାର ସେଇଠି ଡେକୋରେଟ୍ କରୁଛନ୍ତି ତାର ଆଈ। ତ ତାଙ୍କୁ ମୁଁ ଖାଲି ଏତିକି କହିଥିଲି କି ତୁମେ ଟିକେ ଡେକୋରେଟ୍ କରିଦେଇଥିବ, ରୋଷେଇବାସ ମୁଁ ଯାହାହେଲେ ବି କରିଦେବି, ନହେଲେ ଏଠି ମାନେ ଡେକୋରେଟ୍ କରିବା ପାଇଁ ଯାହା ବି ଟାଇମ୍ ହେବନି ମୋ ପାଖରେ। ତ ସେଥିପାଇଁ ସିଏ ଆସିକି ଏଇଠି ଡେକୋରେଟ୍ କରିଦେଇଥିଲେ। ତ ଭିଡ଼ିଓଟା କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ମୋ ଝିଅକୁ ବହୁତ ସାରା ବ୍ଲେସିଂ ଦେବେ ତାର ବର୍ଥଡ଼େ ପାଇଁ। ତ ଏଇଠି ଦେଖିପାରୁଥିବେ, ପନିରଟା ମୁଁ ପୁରା ରେଡ଼ି କରିଦେଇଛି, ମଟର ପନିର। ଏଇଟା 10-15 ମିନିଟ୍ ଭିତରେ ମୋର ମଟର ପନିର ରେଡ଼ି ହେଇଯିବ। ତ ଛୋଲେ ପନିର ହେଇଗଲା, ତାପରେ ଚିକେନ୍ ହେବ, ଫ୍ରାଏଡ଼୍ ରାଇସ୍ ହେବ, ବାସ୍ ପୁରୀ। ପୁରୀ ତ ସାଙ୍ଗେ ସାଙ୍ଗେ ହେବ, ବାକି ରହିଲା ଚିକେନ୍। ଚିକେନ୍ ହେଇଗଲେ ସବୁ ଅଲମୋଷ୍ଟ ହେଇଯିବ ଭଳିଆ ଲାଗିବ। ତ ଏଇଠି ପନିର ମୋର ହେଇଯାଇଛି। ବହୁତ ଲୁକ୍ ୱାଇଜ୍ ବହୁତ ସୁନ୍ଦର ଦେଖାହେଉଛି, ଟେଷ୍ଟ ବି ବହୁତ ଭଲ ଥିଲା। ମୁଁ ନିଜେ ବି କହୁନି, ମାନେ ଆକ୍ଚୁଆଲି ଟେଷ୍ଟ ବହୁତ ଭଲ ଥିଲା। ଆଉ ଚିକେନଟା ବି ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା। ଆପଣମାନଙ୍କୁ ମୁଁ ତାର ଦେଖେଇବି ଚିକେନର ଲୁକ୍ଟା କେମିତି ଥିଲା। ଚିକେନର ଲୁକ୍ ତ ଆହୁରି ଜବରଦସ୍ତ ଥିଲା ଆଉ ବହୁତ ୟମି ଲାଗୁଥିଲା। ଯେମିତି ଆମର ବାହାଘର ଫାହାଘର କଲେ ଯେଉଁ ଚିକେନ ଖାଇବା ପାଇଁ ଦିଅନ୍ତି ନା, ସେଇଭଳିଆ ହିଁ ଲାଗୁଥିଲା। ତ ଏଇଠି ଆକ୍ଚୁଆଲି ଚିକେନ ପାଇଁ ପିଆଜ କଟା ହେଇଥିଲାନି। ତ ଏଇଠି ଆସିଗଲେ ସ୍ୱାମୀ ଟିକେ ହେଲ୍ପ କରିବା ପାଇଁ। ତାଙ୍କର ତ ଯେହେତୁ ମନ୍ଥ ଏଣ୍ଡ ଚାଲିଥିଲା, ତ ସିଏ ଜମା ବି ଆସିପାରୁନଥିଲେ। ଏଇଠି ଖାଲି ଆସିକି ସେ ପିଆଜଟା, ଚିକେନଟା ଧୋଇ ଦେଇଥିଲେ, ପିଆଜଟା କାଟି ଦେଇଥିଲେ। ତାପରେ ମୁଁ ମସଲା କରିଦେଲି। ତେଲରେ ଟିକେ ଖଡ଼ା ଗରମ ଗରମ ମସଲା ପକାଇଦେଲି, ସରି, ମାନେ ଯେଉଁ ଗୋଟା ଅଳେଇଚ, ମିଠା କାଠ, ତାପରେ ପିଆଜ ଦେଇଦେଲି। ଏଇଠି ମୁଁ ଆଳୁ ଭାଜିକି ରଖିଛି ଚିକେନ ପାଇଁ। ଏଇଠି ପିଆଜ ଅଲମୋଷ୍ଟ 80% ହେଇଗଲାଣି। ଆହୁରି 20% ହେଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେବି। ଆଉ ଚିକେନଟାକୁ ଆକ୍ଚୁଆଲି ମ୍ୟାରିନେଟ୍ କରାହେଇଥିଲା ଆମର ଲୁଣ, ହଳଦୀ, ଲଙ୍କା, ଟିକେ କିଚେନ୍ କିଙ୍ଗ ମସଲା ଆଉ ଆମର ଦହି। ତ ଏଇଠି ତାପରେ ଏଇଠି ପୁରା ଡେକୋରେଟ୍ ହେଇଯାଇଛି, ପୁରା ପୁରା ଡନ୍ ହେଇଯାଇଛି, ଖାଲି କେକ୍ କାଟିବା ଯାଇ ଅପେକ୍ଷା। ତ ଏଇଠି ତାପରେ ଆମେ ଆସିଗଲୁ କେକ୍ ଫେକ୍ ନେଇକି। ଏଠି ଜଷ୍ଟ ମାମୁଁ ଆସିଯାଇଥିଲେ। ତ ମାମୁଁ ଆସିଗଲା ପରେ ଏଠି ପୁରୀ ମାଇଁ ବେଲୁଛନ୍ତି, ସେ ଛାଣି ଦେଉଛନ୍ତି, ମୁଁ ଏଇଠି ଟିକେ ପକାଇ ଦେଉଛି। ଆମ ଭିତରେ କିଛି ଡିସ୍କସନ୍ ଚାଲିଛି। ତ ଏଇଭଳିଆ ହିଁ ଆମେ ଯେଉଁଠି ଯେଉଁ ଫଙ୍କସନ୍ ହଉ, ତାଙ୍କ ଘରେ ହଉ, ଆମ ଘରେ ହଉ, ଏମିତି ମିଳିମିଶିକି ସମସ୍ତେ କରିଦେଉ। ତ ମାମୁଁ ଟିକେ ଆଜି ଲେଟ୍ରେ ଅଛନ୍ତି, କାହିଁକିନା ସେ ପ୍ରାୟତଃ ସବୁ ଜିନିଷ ନିଜେ କରନ୍ତି, ନିଜେ ହିଁ ସିଏ ରୋଷେଇଟା ସିଏ କରନ୍ତି। ଯେହେତୁ ସେ ଆଜି ଲେଟ୍ରେ ଅଛନ୍ତି, ତ ରୋଷେଇଟା ମୁଁ କରିଦେଇଥିଲି। ସେ ଫ୍ରାଏଡ଼୍ ରାଇସ୍ କରିଦେଲେ, ପୁରୀ କରିଦେଲେ, ମାନେ ଛାଣିଦେଲେ। ଆଉ ଟିକେ ଚିକେନ୍ ମୁଁ 50-50 କରିଦେଇଥିଲି, ସେ ଟିକେ 50-50 କରିଦେଲେ, କାହିଁକିନା ମୁଁ ହଜବେଣ୍ଡଙ୍କ ସହିତ ଯାଇଥିଲି ଆମର ଇଏ ଆଣିବା ପାଇଁ, ଚିକେନ୍ ଆଣିବା ପାଇଁ। ତ ଏଠି ଚାଲନ୍ତୁ, ଆପଣଙ୍କୁ ମୁଁ ଚିକେନଟା ଦେଖାଉଛି ଖୋଲି, କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଚିକେନଟା କେତେ ସୁନ୍ଦର ଦେଖାଯାଉଛି। ଏଇଠି ଏଇଟା ପାଖାପାଖି 2.5 କିଲୋ ଚିକେନ୍ ରୋଷେଇ ହେଇଛି। ତ ଏବେ ଚାଲନ୍ତୁ ଛୁଆ କେକ୍ କାଟିବା। ତ ଏଇଠି ମୁଁ କେକ୍ ମାନେ ତାକୁ ଭିଡ଼ିଓ କରିବା ପାଇଁ ଗଲାବେଳକୁ ସେ ଭାବିଲା ଏଠି ବୋଧେ ଫଟୋ ଫଟୋ ଉଠା ହେଉଛି, ସେ ସେମିତି ପୁରା ସ୍ମାଇଲ୍ ଦେଉଛି। ତ ଏଇଠି ସମସ୍ତେ ବସୁଛନ୍ତି। ତାର କେକ୍ଟା କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ସେ ତାର ମାମି, ଆଈ, ଲାଇନା, ସେଠି ମାଉସୀ, ଏମିତି ସମସ୍ତେ ଯାହା ଯିଏ ଆସିଥିଲେ ଆସିଛନ୍ତି। ଏଇଠି ଆକ୍ଚୁଆଲି ଛୁଆର କେକ୍ କାଟା ହେଉଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। Happy birthday to you, Moon. ତ ଏମିତି ସବୁଦିନ ତ ଏମିତି କେକ୍ କାଟିକି ଖାଉଥା। ରହୁଛି, ମିଶ ଗୋଟେ ନୂଆ ଭିଡ଼ିଓ ସହିତ।
To you.
ଆପଣ ଯଦି କେକ୍ ଯଦି ନ ଖାଇବେ, କେକ୍ ଆଉ କିନ୍ତୁ ମୁହଁ ତ ଦେଇପାରିବନି।